ଡାଇବେଟିସ୍ ତ ଆମର ଷ୍ଟ୍ରେସଫୁଲ୍ ଜୀବନଶୈଳୀ ଫଳରେ ଗୋଟେ ସାଧାରଣ ରୋଗ। ଡାଇବେଟିସ୍ର ସବୁ ଅର୍ଗାନ ଉପରେ ଏଫେକ୍ଟ ଅଛି, ତା ମଧ୍ୟରୁ ଆଖିରେ ମଧ୍ୟ ତା'ର ବହୁତ ପ୍ରଭାବ ଅଛି। ଡାଇବେଟିସ୍ ଯଦି ଅନକଣ୍ଟ୍ରୋଲ ରହିଲା ବହୁତ ଦିନ, ସେଇଟା ରେଟିନା ଉପରେ ପ୍ରଭାବ ପକାଏ, ଯାହାକୁ ଆମେ କହୁ ଡାଇବେଟିକ୍ ରେଟିନୋପାଥି। ତେଣୁ ଯେଉଁ ଡାଇବେଟିସ୍ ପେସେଣ୍ଟ ଆସନ୍ତି ହସ୍ପିଟାଲକୁ, ଆମେ ତାଙ୍କୁ ଉପଦେଶ ଦେଉ ଯେ ରେଟିନାଟା ପରୀକ୍ଷା କରିବେ ନିଶ୍ଚୟ, କାରଣ ସେଇଟା ପେସେଣ୍ଟ ଜାଣିପାରିବନି, ତା ଭିତରେ କ'ଣ ହେଇଛି ସେ ଜାଣିପାରିବନି, କିନ୍ତୁ ଡାକ୍ତର ହିଁ ତାକୁ ଦେଖିପାରିବେ। ତେଣୁ ସବୁବେଳେ ଡାଇବେଟିସ୍ ରୋଗୀମାନଙ୍କୁ ଚକ୍ଷୁ ଚିକିତ୍ସକଙ୍କର ପରାମର୍ଶ ନେବାକୁ ପଡ଼ିବ। ସେଥିପାଇଁ ଆମେ ତାହାର ରେଟିନା ପରୀକ୍ଷା କରୁ। ଡାଇବେଟିସ୍ର ବିଭିନ୍ନ ଷ୍ଟେଜ୍ ଅଛି, ଡାଇବେଟିକ୍ ରେଟିନୋପାଥିର ବିଭିନ୍ନ ପ୍ରକାର ଷ୍ଟେଜ୍ ଅଛି। ଗୋଟେ ହେଉଛି ବ୍ୟାକଗ୍ରାଉଣ୍ଡ ଡାଇବେଟିକ୍ ରେଟିନୋପାଥି, ଗୋଟେ ହେଉଛି pre proliferative diabetic retinopathy, proliferative diabetic retinopathy। ଚକ୍ଷୁର ରେଟିନା ଉପରେ ବହୁଳ ପ୍ରଭାବ ପଡ଼େ ଏବଂ ଆସ୍ତେ ଆସ୍ତେ ତାଙ୍କର ଦୃଷ୍ଟିଶକ୍ତି ମଧ୍ୟ ନଷ୍ଟ ହୋଇଯିବାର ଚାନ୍ସ ଅଛି। ସେଥିପାଇଁ ପ୍ରଥମରୁ ସାବଧାନ ରହିଲେ ଏଇ ରୋଗର ପ୍ରଭାବକୁ ଆମେ କିଛି ଦିନ ପାଇଁକି ଦୂରେଇ ଦେଇପାରିବା, ଯଦି ଆମେ ଠିକ୍ ସାବଧାନତା ଅବଲମ୍ବନ କରିବା। ତେଣୁକରି ପ୍ରତି ଡାଇବେଟିକ୍ ରୋଗୀ ଯେମିତି ହେଲେ ଥରେ ଆଖିର ରେଟିନା ଟେଷ୍ଟ ନିହାତି ଭାବରେ କରିବା ଉଚିତ। ପ୍ରଥମ ଷ୍ଟେଜ୍ ଯେଉଁ ବ୍ୟାକଗ୍ରାଉଣ୍ଡ ଡାଇବେଟିକ୍ ରେଟିନୋପାଥିରେ କେବଳ ଆଖି ଭିତରେ ଆମର ସଫ୍ଟ ହାର୍ଡ଼ ଏକ୍ଜୁଡେଟ୍ସ ହୁଏ। ସେଇ ସମୟଟା ଏତେ ବେଶୀ କ୍ଷତିକାରକ ନୁହଁ, କିନ୍ତୁ ତଥାପି ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ପ୍ରତ୍ୟେକ 6 ମାସରେ ଥରେ ଲେଖାଏଁ ଆଖିର ପରୀକ୍ଷା କରିବାକୁ ପଡ଼ିବ। ଆଉ କିନ୍ତୁ ତାପର ଷ୍ଟେଜ୍ ଯେଉଁ ଅଛି, ପ୍ରି ପ୍ରଲିଫରେଟିଭ୍ ଷ୍ଟେଜ୍, ସେଇଟା ହେଉଛି ୱାର୍ଣ୍ଣିଂ ଷ୍ଟେଜ୍। ସେଇ ଷ୍ଟେଜ୍ ହେଇଗଲେ ବ୍ଲଡ଼ ଭେସେଲର ଲିକେଜ୍ ହେଇକି ବ୍ଲିଡ଼ିଂ ଭିତରେ ଆରମ୍ଭ ହେଇଯାଏ, ରକ୍ତକ୍ଷରଣ ଆରମ୍ଭ ହେଇଯାଏ, ଯେଉଁଟାକି ଆଖିର ଦୃଷ୍ଟିଶକ୍ତିକୁ ବହୁତ କ୍ଷତି କରେ। ସେଇଟା ହେଉଛି ଆଲାର୍ମିଂ ଷ୍ଟେଜ୍। ସେଇ ଷ୍ଟେଜ୍ରେ ଆମକୁ ବହୁତ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ଯେମିତି ହେଲେ ଆମେ ସୁଗରକୁ ମେଟିକୁଲସଲି କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଥରେ ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି ହେଇଗଲେ ବ୍ଲଡ଼ ଭେସେଲର ଲିକେଜ୍ ହେଇକିନା ଆମର ମାକୁଲାରେ ହାର୍ଡ଼ ଏକ୍ଜୁଡେଟ୍ସ ହେଇଯିବ, ହେମୋରେଜ୍ ହେଇଯିବ, ତା ଫଳରେ ଆମର ରେଟିନା ପୁରା ଡ୍ୟାମେଜ୍ ହେଇଯିବ ଆଉ ଦୃଷ୍ଟିଶକ୍ତି ପ୍ରାୟ ନଷ୍ଟ ହେଇଯିବ। ତେଣୁକରି ଆମକୁ ଏସବୁକୁ ଦୃଷ୍ଟିରେ ରଖି ସବୁବେଳେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଚକ୍ଷୁ ବିଶେଷଜ୍ଞଙ୍କର ସହାୟତା ନେବାକୁ ପଡ଼ିବ। ପ୍ରଥମ ଷ୍ଟେଜ୍ରେ ତ କିଛି ନାହିଁ, କେବଳ ଆମକୁ ଜଗିବାକୁ ପଡ଼ିବ ଯେ ସୁଗର ଯେମିତି ବେଶୀ ନ ବଢ଼େ। କିନ୍ତୁ ସେକେଣ୍ଡ ଷ୍ଟେଜ୍ରେ, ଆମର ସେକେଣ୍ଡ ଏବଂ ଥାର୍ଡ଼ ଷ୍ଟେଜ୍ରେ ପ୍ରଥମେ ଆମକୁ ଲେଜର ଫଟୋକୋଆଗୁଲେସନ୍ ଦ୍ୱାରା ସେ ବ୍ଲିଡ଼ିଂକୁ ଆମକୁ କ୍ଲୋଜ୍ କରିବାକୁ ପଡ଼େ। ବ୍ଲିଡ଼ିଂ ସାଇଟ୍ ଗୁଡ଼ାକୁ କ୍ଲୋଜ୍ କଲେ କିଛି ଦିନ ପାଇଁ ଠିକ୍ ରହେ, କିନ୍ତୁ ଯଦି ତା ସତ୍ତ୍ୱେ ବି ଆମର ମେଜର ଡ୍ୟାମେଜ୍ ହୁଏ, ତେବେ ଆମକୁ ସର୍ଜରୀର ସହାୟତା ନେବାକୁ ପଡ଼େ। ସେଇଟାକୁ ପାର୍ସ ପ୍ଲାନା ଭିଟ୍ରେକ୍ଟୋମି କହନ୍ତି। ଯେଉଁ ରେଟିନା ଯେଉଁ କ୍ଷତି ହେଇଯାଏ, ସେଇ ଯେଉଁ ତାର ସର୍ଜରୀ ହେଉଛି ପାର୍ସ ପ୍ଲାନା ଭିଟ୍ରେକ୍ଟୋମି, ତାକୁ ଇଏ କରନ୍ତି। ସେଥିପାଇଁ ଆମର ସ୍ୱତନ୍ତ୍ର ମେସିନ୍ ଅଛି ଆଉ ଏଇଟା ବହୁତ ବ୍ୟୟବହୁଳ ବି, ସେଇଟା ସବୁ ଜାଗାରେ ବି ନାହିଁ, ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ, ଚକ୍ଷୁ ହସ୍ପିଟାଲ ମାନଙ୍କରେ ଅଛି। ତେଣୁ ଆମକୁ ସେଇ ରେଟିନା ସ୍ପେଶାଲିଷ୍ଟଙ୍କର ସାହାଯ୍ୟ ନେବାକୁ ପଡ଼ିବ। ଔଷଧୀୟ ଚିକିତ୍ସା ଏଥିରେ କିଛି ନାହିଁ, କିନ୍ତୁ ଆଜିକାଲି ଆଉ ଗୋଟେ ଇଞ୍ଜେକ୍ସନ୍ ବାହାରିଛି, ଯେଉଁଟାକି ମାକୁଲାର ଇଡିମା ଯେତେବେଳେ ହେଉଛି ସେଇ ଷ୍ଟେଜ୍ରେ ତାକୁ ବ୍ୟବହାର କରି ହେଉଛି, ଯାହାକୁ କି ଲୁସେଣ୍ଟିସ୍ ବା ଆଭାଷ୍ଟିନ୍ ଇଞ୍ଜେକ୍ସନ୍ କୁହାଯାଉଛି। ଇଣ୍ଟ୍ରାଭିଟ୍ରାଲ ଇଞ୍ଜେକ୍ସନ୍ ଦିଆହେଇପାରୁଛି। ଆମର ଆଖିରେ ଆମେ କିଛି ରେଟିନାକୁ ବେଶୀ କ୍ଷତି ନ କରିବା ପାଇଁ କିଛି ଭିଟାମିନ୍ ଅଛି, ତାକୁ ଆମେ ପ୍ରେସକ୍ରାଇବ୍ କରୁ ପେସେଣ୍ଟକୁ ଖାଇବା ପାଇଁକି। କିନ୍ତୁ ସବୁଠୁ ଆମେ ତାଙ୍କୁ ଉପଦେଶ ଦେଉ ଯେ ସେ ବ୍ଲଡ଼ ସୁଗରକୁ ସବୁବେଳେ କଣ୍ଟ୍ରୋଲରେ ରଖିବେ। ଯଦି ଅନକଣ୍ଟ୍ରୋଲ ବ୍ଲଡ଼ ସୁଗର ରହିବ, ତେବେ ସେ ଆଉ ମୋର୍ ଦେନ୍ 5 ଇୟର୍ସ ରହିଲା, ତେବେ ସେ ନିଶ୍ଚିତ ଭାବରେ ରେଟିନାର କ୍ଷତି କରିବ। ତେଣୁ ତାଙ୍କୁ ସବୁବେଳେ ନିଜର ଚକ୍ଷୁର ଧ୍ୟାନ ଦେବାକୁ ପଡ଼ିବ, ମଝିରେ ମଝିରେ ଚକ୍ଷୁର ପରୀକ୍ଷା କରିବାକୁ ପଡ଼ିବ, ରେଟିନାର ପରୀକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ତ ଶୀତ ଦିନ ଚାଲିଛି। ଶୀତ ଦିନରେ ଆମର ଆଟମୋସ୍ଫିୟରିକ୍ ପଲ୍ୟୁସନ୍ ବି ବହୁତ ଅଧିକ, ଆଟମୋସ୍ଫିୟରରେ ଡଷ୍ଟ ଅଧିକା ଥାଏ, ତା ସାଙ୍ଗେ ଗାଡ଼ି ମଟର ବି ଆମର ବହୁତ ହେଲାଣି, ଯାହାଫଳରେ ଆମର ବାତାବରଣ ଦୂଷିତ, ଧୂଳିକଣା ଚାରିଆଡ଼େ ଉଡ଼ି ବୁଲୁଛି। ତେଣୁକରି ଏହାର ପ୍ରଭାବରେ ଆମର ଆଖିରେ ଆଲର୍ଜି ହେବାଟା ସ୍ୱାଭାବିକ। ଶୀତ ଦିନରେ ଅଧିକା ଆମର ଆଲର୍ଜି କଞ୍ଜକ୍ଟିଭାଇଟିସ୍ ଅଧିକା ହିଁ ଦେଖାଯାଏ, ଯାହାଫଳରେ ରୋଗୀ ସବୁବେଳେ କମ୍ପ୍ଲେନ୍ କରେ ଯେ ଆଖି କୁଣ୍ଡେଇ ହେଉଛି, ଆଖି ନାଲି ହେଉଛି, ଆଖିରୁ ପାଣି ଦେଉଛି। ତେଣୁ ସେଇ ଅନୁଯାୟୀ ଆମର ତା'ର ଆଖିକୁ ପରୀକ୍ଷା କରିବାକୁ ପଡ଼ିବ, କ'ଣ କେଉଁ କାରଣ ଯୋଗୁଁ ତା'ର ଆଲର୍ଜି ହେଉଛି। ଆଉ ସେଇ ଅନୁଯାୟୀ ଆମକୁ ବର୍ତ୍ତମାନ ବଜାରରେ ବିଭିନ୍ନ ପ୍ରକାରର ଔଷଧ ମିଳିଲାଣି, ତେଣୁ ସେଇ ପ୍ରକାରର ଔଷଧର ବ୍ୟବହାର କରିବାକୁ ପଡ଼ିବ। ପ୍ଲସ୍ ଡଷ୍ଟରୁ ପ୍ରୋଟେକ୍ସନ୍ ପାଇଁକି ସବୁବେଳେ ପ୍ରୋଟେକ୍ଟିଭ୍ ଗ୍ଲାସ୍ ଗୋଟେ, କି ବାହାରେ ଯେଉଁମାନଙ୍କୁ ବେଶୀ ସମୟ ବାଇକ୍ରେ ଯିବାକୁ ପଡ଼ୁଛି, ଆଟମୋସ୍ଫିୟରକୁ ଏକ୍ସପୋଜ୍ ହେଉଛନ୍ତି, ସେମାନଙ୍କୁ ସବୁବେଳେ ଗୋଟେ ସନଗ୍ଲାସ୍ ୟୁଜ୍ କରିବାକୁ ପଡ଼ିବ। ଯାହାର ବି ଚଷମା ଦରକାର ନାହିଁ ବି ପ୍ରୋଟେକ୍ଟିଭ୍ ଗ୍ଲାସ୍ ଗୋଟେ ୟୁଜ୍ କଲେ ଡଷ୍ଟ ପ୍ରଭାବରୁ ଆଖିକୁ ପ୍ରୋଟେକ୍ଟ କରିହେବ। ଜଣେ ଜଣଙ୍କର ତ ଦେଖାହେଇଛି କି ସବୁ ସତ୍ତ୍ୱେ ବି, ସବୁ ସାବଧାନତା ସତ୍ତ୍ୱେ ବି ତାଙ୍କର ଆଲର୍ଜି ହେଉଛି। ଏଇଟା ତାଙ୍କ ପାଇଁ କ୍ରୋନିକ୍ ଡିଜିଜ୍। ସିଜନାଲ୍ ସମୟରେ, ୱିଣ୍ଟର ଫିଣ୍ଟର ସମୟରେ ତାଙ୍କର ହେବ, ଔଷଧପତ୍ର ପକାଇଲେ କମିଯିବ, ପୁଣି ନେକ୍ସଟ ଇୟର୍ ବି ସେଇ ଟାଇମ୍କୁ ତାଙ୍କର ପୁଣି ଆଲର୍ଜି ହେବ। ତାଙ୍କୁ ଏଥିପାଇଁ ତ ଅନ୍ୟ କିଛି ତାକୁ ପୁରା ପ୍ରିଭେଣ୍ଟ କରିବା ପାଇଁ କିଛି ନାହିଁ, କିନ୍ତୁ ସେଇ ସମୟରେ ତାଙ୍କୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏୟାର କଣ୍ଡିସନର ବ୍ୟବହାର ମଧ୍ୟ ଗୋଟେ ଆଲର୍ଜି ହେବ, କାରଣ ଖରାଦିନେ ଆମେମାନେ ଏୟାର କଣ୍ଡିସନ୍ ୟୁଜ୍ କରୁଛେ। ତେଣୁ ଏୟାର କଣ୍ଡିସନ୍ ଆମକୁ ଦେଖିକି ବ୍ୟବହାର କରିବାକୁ ପଡ଼ିବ। ଆଉ ଯେମିତିକି ଆମେ ଆଲର୍ଜିରୁ ଦୂରରେ, ଆଖିଟା ଡ୍ରାଇ ହେଇଛି, ଏୟାର କଣ୍ଡିସନର ବହୁଳ ବ୍ୟବହାର ଫଳରେ ଆଖିଟା ଆମର ଡ୍ରାଇ ହେବ, ଡ୍ରାଇ I syndrome ହେବ, ଆଉ ସମୟ ସମୟରେ ଆଲର୍ଜି ବି କରିବ। ଅତ୍ୟଧିକ ଆଲର୍ଜି ହେଲେ ତ ଆମକୁ ସାଧାରଣ ଜୀବନରେ ଚଳିବା ପାଇଁ ବି ବହୁତ ମୁସ୍କିଲ ହେବ, ଦୃଷ୍ଟି ବି ଭଲ ଆସିବନି, ସବୁବେଳେ ଆଖିରେ ଲୁହ ରହିବ, ନାଲି ରହିବ, କେବେ ବି ଭଲ ଲାଗିବନି ଆମମାନଙ୍କୁ। ଏହାର ଶଲ୍ୟ ଚିକିତ୍ସା କିଛି ନାହିଁ, ସେଇ ଔଷଧୀୟ ଚିକିତ୍ସାରେ ହିଁ ଏଇଟା ଭଲ ହେବ। ଲୁଣି ମାଛ, ଅଣ୍ଡା, ସଜନା ମଞ୍ଜି, ବାଇଗଣ ମଞ୍ଜି ଏସବୁରେ ମଧ୍ୟ ଆଲର୍ଜି ହୁଏ, ଚିଙ୍ଗୁଡ଼ି। ତେଣୁ ସେମାନେ ଯଦି ମାର୍କ କରିବେ ଏସବୁ ଖାଇଲା ପରେ ତାଙ୍କର ହେଉଛି, ତେବେ ସେମାନେ ଏଇସବୁ ଜିନିଷକୁ ଆଭଏଡ଼ କଲେ ଭଲ ହେବ। ଯଦି ଏସବୁ ଔଷଧୀୟ ଚିକିତ୍ସା ପରେ ଯଦି ଆଲର୍ଜି ଭଲ ନ ହୁଏ, ତେବେ ଆମକୁ କେତେ ଗୁଡ଼ିଏ ପରୀକ୍ଷା ବି କରିବାକୁ ପଡ଼ିବ। ରକ୍ତ ପରୀକ୍ଷା କରିବାକୁ ପଡ଼ିବ, CBC, ଆଉ ବଡ଼ିରେ ଡିସିରେ ଇଓସିନୋଫିଲ୍ କାଉଣ୍ଟ ବଢ଼ିଛି କି କ'ଣ, ଆଉ ଟ୍ୟୁବରକ୍ଲୋସିସ୍ ପାଇଁ ବି ଆମକୁ ଟେଷ୍ଟ କରିବାକୁ ପଡ଼ିବ, ESR ମଣ୍ଟୁସ୍ ଟେଷ୍ଟ କରିବାକୁ ପଡ଼ିବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।